ଭାରତ ବନ୍ଦର ଆଂଶିକ ପ୍ରଭାବ। କେନ୍ଦ୍ର ସରକାରଙ୍କ ନୂତନ କୃଷି ଆଇନକୁ ବିରୋଧ କରି କୃଷକ ସଂଗଠନ ପକ୍ଷରୁ ପାଳନ କରାଯାଉଥିବା ଭାରତ ବନ୍ଦର ଆଂଶିକ ପ୍ରଭାବ ନବରଙ୍ଗପୁରଠାରେ ଦେଖିବାକୁ ମିଳିଛି। କୃଷକ ସଂଗଠନର ଏହି ବନ୍ଦ ଡାକରାକୁ ଅନ୍ୟ ରାଜନୈତିକ ଦଳ ଓ ବିଭିନ୍ନ ସଂଘ ପକ୍ଷରୁ ଏହି ବନ୍ଦକୁ ସମର୍ଥନ କରାଯାଇ ରାସ୍ତାକୁ ଓହ୍ଲାଇଛନ୍ତି। କୃଷକ ସଂଗଠନ ସହ ସମର୍ଥନ କରୁଥିବା ଅନ୍ୟ ଦଳ ଓ ସଂଘର ସଦସ୍ୟମାନଙ୍କ ତରଫରୁ ନବରଙ୍ଗପୁର ସହରର ସ୍ଥାନୀୟ ଚାଉରିଆଗୁଡ଼ା ଛକ କଂଗ୍ରେସ ଅଫିସ ସମ୍ମୁଖଠାରେ ନବରଙ୍ଗପୁର ସହର ମଧ୍ୟ ଦେଇ ଯାଇଥିବା 26 ନମ୍ବର ଜାତୀୟ ରାସ୍ତା ଅବରୋଧ କରିବା ଫଳରେ ଗମନାଗମନ ଠପ୍ ହୋଇଯାଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ିଗୁଡ଼ିକ ଅଟକି ରହିଛି। ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ ସମସ୍ତ ଔଷଧ ଦୋକାନ ସହ ଜରୁରୀକାଳୀନ ସେବା ଯୋଗାଉଥିବା ପ୍ରତିଷ୍ଠାନଗୁଡ଼ିକ ଖୋଲା ରହିଛି। କେନ୍ଦ୍ର ସରକାରଙ୍କ ଚାଷୀ ମାରଣ ନୀତିକୁ ବନ୍ଦ କରିବା ଓ ନୂତନ କୃଷି ଆଇନକୁ ବାତିଲ କରିବା ପାଇଁ ଏହି ବନ୍ଦ ପାଳନ ସମୟରେ ଆନ୍ଦୋଳନକାରୀମାନେ ଦାବି କରିଥିଲେ। ନବରଙ୍ଗପୁର ସହରରେ ଭାରତ ବନ୍ଦର ପ୍ରଭାବ, ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ। ବିଭିନ୍ନ ବ୍ଲକରେ ଆଂଶିକ ପ୍ରଭାବ ଓ କେତେକ ବ୍ଲକରେ ପ୍ରଭାବ ଶୂନ। ଜିଲ୍ଲାର ବାଣିଜ୍ୟ ସହର ଉମରକୋଟ ଓ ଡାବୁଗାଁଠାରେ ବର୍ତ୍ତମାନ ସୁଦ୍ଧା ବନ୍ଦର ପ୍ରଭାବ ପଡ଼ିନାହିଁ। ଦୋକାନ ବଜାର ଖୋଲା ରହିଛି, ଗମନାଗମନ ଜାରି ରହିଛି। ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।